ପ୍ରକୃତି ଓ ପରିବେଶର ମନଲୋଭା ସୌନ୍ଦର୍ଯ୍ୟର ସମାହାର ହେଉଛି ସରଫଗଡ଼ ଇକୋ ଟୁରିଜିମ୍। ସରଫଗଡ଼ ପରିବେଶ ପର୍ଯ୍ୟଟନ ସ୍ଥଳକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ପ୍ରକୃତି ମାତାର ଅନବଦ୍ୟ ଦାନ ସ୍ୱରୂପ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଶୋଭିତ ତଥା ବହୁବିଧ ଆକର୍ଷଣୀୟ ବ୍ୟବସ୍ଥାର ସମାହାର ହେଉଛି ସରଫଗଡ଼ ପରିବେଶ ପର୍ଯ୍ୟଟନସ୍ଥଳୀ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପରା ବ୍ଲକ ଅନ୍ତର୍ଗତ ସରଫଗଡ଼ ଗ୍ରାମ ପଞ୍ଚାୟତର ବାଢ଼ୁନ ଜରିଆ ଗ୍ରାମରେ ଏହି ପରିବେଶ ପର୍ଯ୍ୟଟନ ସ୍ଥଳୀଟି ଅବସ୍ଥିତ। ସୁନ୍ଦରଗଡ଼ ବନଖଣ୍ଡ ଓ ଲେଫ୍ରିପଡ଼ା ବନାଞ୍ଚଳର କର୍ମକର୍ତ୍ତାଙ୍କ ଉଦ୍ୟମ ଏବଂ ସ୍ଥାନୀୟ ଲୋକ ପ୍ରତିନିଧି ତଥା ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗ ଫଳରେ ବର୍ତ୍ତମାନ ସମୟରେ ଏହା ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ସବୁଜ ପାହାଡ଼ ଓ ଘଞ୍ଚ ଜଙ୍ଗଲରେ ପରିବେଷ୍ଟିତ ଏହି ପରିବେଶ ପର୍ଯ୍ୟଟନ ସ୍ଥଳୀକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ଏକ ଛୋଟ ପାହାଡ଼ ଉପରେ ଶୀତତାପ ନିୟନ୍ତ୍ରିତ ତମ୍ବୁରେ ରହିବା ପାଇଁ ଉପଯୁକ୍ତ ବ୍ୟବସ୍ଥା, ଆଖପାଖ ହ୍ରଦ ଏବଂ ଜଙ୍ଗଲର ମନଲୋଭା ଦୃଶ୍ୟମାନ, ଉତ୍ତମ ଓ ସୁସ୍ୱାଦୁ ଖାଦ୍ୟ, ନୌକା ବିହାର, ଟ୍ରେକିଂ ଇତ୍ୟାଦି ପର୍ଯ୍ୟଟନସ୍ଥଳୀର ମୁଖ୍ୟ ଆକର୍ଷଣ। ଶିଶୁ ଉଦ୍ୟାନ, ଅତ୍ୟାଧୁନିକ ତଥା ଉଚ୍ଚମାନର ଖେଳ ଉପକରଣ, ନୂତନ ଭାବରେ ନିର୍ମିତ ଦୁଃସାହସିକ ropeway, cycling, zip line, watch tower, prefabricated cottage ଇତ୍ୟାଦି ଏହାର ଶୋଭାକୁ ଦ୍ୱିଗୁଣିତ କରିଛି। ସୁନ୍ଦରଗଡ଼ର ଗର୍ବ ଓ ଗୌରବ ଏହି ସରଫଗଡ଼ ପର୍ଯ୍ୟଟନସ୍ଥଳୀକୁ ଗତ ମାର୍ଚ୍ଚ 10 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମଠାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପିତ କରିଥିଲେ। ଏହି ସରଫଗଡ଼ ପରିବେଶ ପର୍ଯ୍ୟଟନସ୍ଥଳୀ ଦ୍ୱାରା ଅନେକ ଗରିବ ପରିବାର ନୂତନ ଜୀବିକାର ସନ୍ଧାନ ପାଇବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ପାଇଁ ପ୍ରଥମ ପସନ୍ଦ ହେବ ବୋଲି ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀ ପ୍ରଦୀପ ପି ମିରାସେ ଆଶା ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।